ଜୁଲାଇ ୧ ଠାରୁ ବିଧିବଦ୍ଧ ଭାବେ ପୁରୀରୁ କାକଟପୁର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ମୋ ବସ୍ ସେବା ଆରମ୍ଭ ହୋଇଛି। ଏହି ବସ୍ ଭାୟା ବାଲିଘାଇ ଛକ ଓ କୋଣାର୍କ ହୋଇ ଯାତାୟାତ କରିବ। କୋଣାର୍କ ଏକ ଆନ୍ତର୍ଜାତୀୟ ସ୍ତରୀୟ ପର୍ଯ୍ୟଟନ ସ୍ଥଳୀ। ପୁରୀ ଆସୁଥିବା ଦେଶୀ ବିଦେଶୀ ପର୍ଯ୍ୟଟକମାନେ ପ୍ରାୟତଃ କୋଣାର୍କ ପରିଭ୍ରମଣରେ ଯାଆନ୍ତି। ଏହାଛଡ଼ା ଉକ୍ତ ରୁଟ୍ରେ ରାମଚଣ୍ଡୀ ଓ ଚନ୍ଦ୍ରଭାଗାକୁ ମଧ୍ୟ ଅନେକ ଯାତ୍ରୀ ପର୍ଯ୍ୟଟକଙ୍କ ଯାତାୟାତ ରହିଥାଏ। ଆଗରୁ କିଛି ଘରୋଇ ବସ୍ର ବ୍ୟବସ୍ଥା ଥିଲେ ମଧ୍ୟ ବହୁବାର ଯାତ୍ରୀ କଣ୍ଡକ୍ଟରଙ୍କ ଦ୍ୱାରା ଆର୍ଥିକ ଶୋଷଣର ଶିକାର ହେଉଥିଲେ, ଯାହାକି ମୋ ବସ୍ ସେବା ଆରମ୍ଭ ହେବାରେ ଯାତ୍ରୀ ମହଲରେ ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି। ଏହି ବସ୍ ପୁରୀରୁ ସକାଳ ୬ ଘଟିକାରୁ ୧୦ଟା ୨୦ ଘଟିକା ଓ ସନ୍ଧ୍ୟା ୫ଟା ୩୦ରେ ଛାଡ଼ିବ। ସେହିପରି କାକଟପୁରରୁ ସକାଳ ୮ଟାରୁ ଅପରାହ୍ନ ୩ଟା ଓ ସନ୍ଧ୍ୟା ୭ଟା ୧୦ ମିନିଟରେ ଛାଡ଼ିବ। ଯାତ୍ରୀ ପର୍ଯ୍ୟଟକଙ୍କ ସମେତ ପୁରୀବାସୀଙ୍କ ପାଇଁ ଏହା ଏକ ଖୁସି ଖବର। ଯାତ୍ରୀମାନଙ୍କ ପକ୍ଷରୁ ପ୍ରାୟ ୬ ଘଟିକା ସମୟରେ ପୁରୀ ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ ଶୁଭାରମ୍ଭ ସମୟରେ ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଟିଷ୍ଟର ସଦସ୍ୟ ସଦସ୍ୟାମାନେ ଉକ୍ତ ବସ୍ର କର୍ମଚାରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହ ଏକ ଉତ୍ତମ ଯାତ୍ରୀ ସେବାର ଆଶା ରଖିଛନ୍ତି।